କ'ଣ ଆପଣଙ୍କୁ ରାଗ ଲାଗେ ନାହିଁ ଯେତେବେଳେ କିଏ ଆପଣଙ୍କୁ ବେକାର ବୋଲି କହିଦିଏ? କ'ଣ ଆପଣଙ୍କୁ ରାଗ ଲାଗେ ନାହିଁ ଯେତେବେଳେ କିଏ ଆପଣଙ୍କୁ ଅଯୋଗ୍ୟ ବୋଲି କହିଦିଏ? କ'ଣ ଆପଣଙ୍କୁ ରାଗ ଲାଗେ ନାହିଁ ଯେତେବେଳେ କିଏ ଆପଣଙ୍କ ମୁହଁରେ ହିଁ କହିଦିଏ ଆପଣଙ୍କ ଦ୍ୱାରା କିଛି ବି ହୋଇପାରିବ ନାହିଁ? କ'ଣ ଆପଣଙ୍କୁ ରାଗ ଲାଗେ ନାହିଁ ଯେତେବେଳେ ଆଖପାଖ ପଡ଼ିଶା ସାଙ୍ଗସାଥିମାନେ ଆପଣଙ୍କୁ ବେଖାତିର କରନ୍ତି? କ'ଣ ଆପଣଙ୍କୁ ରାଗ ଲାଗୁନାହିଁ ଯେତେବେଳେ ଘର ଲୋକଙ୍କ ଠାରୁ ସବୁବେଳେ ଗାଳି ହିଁ ମିଳୁଛି? କିଛି ଲୋକ ବଡ଼ ହେବା ପରେ ମଧ୍ୟ ନିଜ ଖର୍ଚ୍ଚ ପାଇଁ ଘର ଲୋକଙ୍କ ପାଇଁ ଡିପେଣ୍ଡେଣ୍ଟ ହୋଇଥାନ୍ତି। କ'ଣ ତାଙ୍କୁ ରାଗ ଲାଗୁନାହିଁ ଯେ ସେ ଏତେ ଅଯୋଗ୍ୟ ଯେ ନିଜ ଖର୍ଚ୍ଚ ଉଠାଇବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ? ଯେତେବେଳେ ଘରେ କିଛି ଓଲଟା ସିଧା କହିଦେଲେ ସେତେବେଳେ ରାଗ ଲାଗୁନି? ଲାଗୁଛି ନା? ତେବେ କ'ଣ କରୁଛନ୍ତି? ସିଧା ଘରେ ଝଗଡ଼ା କରିଦେଉଛନ୍ତି। ଯଦି ମା ବାପା ରାଗରେ କିଛି କହିଦେଲେ ତେବେ ଘର ଛାଡ଼ି ଚାଲି ଯାଉଛନ୍ତି। ଯଦି ଲାଇଫରେ କିଛି ପ୍ରୋବ୍ଲେମ୍ ହେଲା ତେବେ ନିଜ ଭାଗ୍ୟକୁ ନିନ୍ଦିଥାନ୍ତି ଆଉ ଭଗବାନଙ୍କୁ ଦୋଷ ଦେଇଥାନ୍ତି। ସବୁବେଳେ ଏହା ଭାବୁଛନ୍ତି ଯେ ମୁଁ ଠିକ୍, ଅନ୍ୟମାନେ ଭୁଲ। କିନ୍ତୁ କେବେ ନିଜକୁ ଦେଖିଛନ୍ତି? ଏଇ ଯେଉଁ ଘରେ ଝଗଡ଼ା କରିବା, ଘର ଛାଡ଼ି ଚାଲିଯିବା, ଭଗବାନଙ୍କୁ ଦୋଷ ଦେବା, ଏସବୁ ତ ଗୋଟେ ଗୋଟେ ବାହାନା ନିଜକୁ ଜୋର ଜବରଦସ୍ତ ଠିକ୍ ବୋଲି କୁହାଇବା ପାଇଁ, ନିଜର ଜିଦ୍ ରଖିବା ପାଇଁ। କାରଣ ସତ ସବୁବେଳେ ପିତା ଲାଗେ। ଆପଣଙ୍କୁ ବାଧୁଛି ଏଇଥିପାଇଁ ଯେ କାରଣ ଏହା ସତ। ଯଦି ଆପଣ ପ୍ରକୃତରେ ନିଜକୁ ଭଲ ଭାବରେ ଦେଖିବେ ତେବେ ପ୍ରତି ସ୍ଥାନରେ ନିଜକୁ ହିଁ ଭୁଲ ବୋଲି ପାଇବେ। ଛୁଆବେଳେ ବାପା ମାଆଙ୍କ ଠାରୁ ଗୋଟିଏ କଥା ଶୁଣିଥିବେ, ତୁମେ ଯାହା ବି କରିବ ତୁମ ପାଇଁ। ତୁମଠାରୁ କିଏ ତୁମ ଟଙ୍କା ପଇସା ଧନ ନେଇପାରେ, କିନ୍ତୁ କେହି ବି ତୁମ କର୍ମକୁ ତୁମଠାରୁ ଛଡ଼ାଇ ନେଇପାରିବେ ନାହିଁ। ତେଣୁ ଯଦି ଭଲ ହେବ ତୁମ ପାଇଁ, ଆଉ ଯଦି ଖରାପ ମଧ୍ୟ ହେବ ତାହା ତୁମ ପାଇଁ। ଯଦି ତୁମେ ଲାଇଫରେ କିଛି ଭଲ କରିପାରିଲ ନାହିଁ ତେବେ ଲାଇଫ୍ ତୁମ ସହିତ ବହୁତ କିଛି ଖରାପ କରିବ। ଯଦି ଲାଇଫର ରେସ୍ରେ ତୁମେ ଆଗକୁ ବଢ଼ିଲ ନାହିଁ ତେବେ ତୁମକୁ ପଛରେ ଛାଡ଼ି ଆଗକୁ ବଢ଼ିବା ପାଇଁ ଲୋକଙ୍କ ଅଭାବ ନାହିଁ। ନିଜ କ୍ରୋଧକୁ ଏଣେ ତେଣେ ଅଯଥାରେ ଲଗାଇ ନିଜର ଏନର୍ଜିକୁ ବ୍ୟୟ କରନ୍ତୁ ନାହିଁ। ନିଜ କ୍ରୋଧକୁ ସଠିକ୍ ସ୍ଥାନରେ ଲଗାନ୍ତୁ, ଯେଉଁଠାରେ ଏହାର ଅସଲ ଆବଶ୍ୟକ ରହିଛି। ଯଦି ମନରେ ଆଶା ଆଉ ପାଇବାର ଦୃଢ଼ ମନୋବଳ ରହିଛି ନା, ତେବେ ରାସ୍ତା ଆପେ ଆପେ ଦେଖାଯିବ। କିନ୍ତୁ ଆପଣଙ୍କୁ କେଉଁଠାରୁ ସେଥିପାଇଁ ସମୟ ମିଳିବ? ଆପଣଙ୍କୁ ମତଲବ ଅଛି ତ ବସିକି ଇନଷ୍ଟାଗ୍ରାମରେ ରିଲ୍ ଦେଖିବାରେ, ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ପ୍ରୋଫାଇଲ୍ ଦେଖିବାରେ, ଦିନସାରା ବିଛଣାରେ ପଡ଼ି ପଡ଼ି କ'ଣ କରିବେ ବୋଲି ବସିକି ଭାବିବାରେ। କିଛି ବି ହାସଲ ହେବ ନାହିଁ ଏହିସବୁରୁ। ଏହିପରି ସମୟ ପରେ ସମୟ ବିତି ଚାଲିବ ଆଉ ଏପରି ସମୟ ଆସିବ ଯେବେ ଆପଣ ନିଜେ ହିଁ ଆପଣଙ୍କ ଇଜ୍ଜତ କରିବେ ନାହିଁ, ଆଉ ସେବେ ବୁଝିପାରିବେ ଯେ କ'ଣ ପାଇଁ ଲୋକମାନେ ଆପଣଙ୍କ ଇଜ୍ଜତ କରୁନଥିଲେ। 99% ଲୋକଙ୍କୁ ଏହା ଜଣାନଥାଏ ଯେ ତାଙ୍କ କ୍ରୋଧ ବା ରାଗର ଶକ୍ତି କେତେ। 99% ଲୋକଙ୍କୁ ଏହା ଜଣାନଥାଏ ଯେ ତାଙ୍କ ରାଗ ତାଙ୍କୁ ଭୁଲ ରାସ୍ତାକୁ ଟାଣି ନେଉଥାଏ। ଏହି କ୍ରୋଧ ଏପରି ଏକ ଜିନିଷ ଯିଏକି କେବେ ନେଇ ଶୀର୍ଷରେ ଠିଆ କରିଦେଇଥାଏ ତ କେବେ ମଣିଷକୁ ତଳିତଳାନ୍ତ କରିଦେଇଥାଏ। ଏହା ଆପଣଙ୍କ କ୍ରୋଧର ବ୍ୟବହାର ଉପରେ ନିର୍ଭର କରିଥାଏ। ଯଦି ଆପଣଙ୍କୁ କ୍ରୋଧ ଆସୁଛି ନା, ତାକୁ ଅଯଥାରେ ୟା ତା ଉପରେ ଚିଲେଇ କରି ନଷ୍ଟ କରନ୍ତୁ ନାହିଁ। କ୍ରୋଧକୁ ଏକ ହତିଆର ପରି ବ୍ୟବହାର କରନ୍ତୁ। କ୍ରୋଧର ନିଆଁକୁ କେବେ ହେଲେ ଲିଭିବାକୁ ଦିଅନ୍ତୁ ନାହିଁ, କାରଣ ଦିନେ ସେହି ନିଆଁ ହିଁ ଆପଣଙ୍କୁ ଏପରି ଚମକାଇବ ଯେପରି ସାମ୍ନାବାଲାକୁ ଆପଣଙ୍କ ସାମ୍ନାରେ ନଇଁବାକୁ ହିଁ ପଡ଼ିବ। ଯଦି କିଏ ଏହା କହୁଛି ଯେ ଆପଣ କରିପାରିବେ ନାହିଁ ବୋଲି, ତେବେ ସେଠାରେ କ୍ରୋଧକୁ ତା ଉପରେ ଚିଲେଇ କରି ଶାନ୍ତ କରନ୍ତୁ ନାହିଁ। ଆପଣ ସେ କ୍ରୋଧକୁ ସେଇ କାମ କରେଇ ଦେଖାଇବାରେ ଲଗାନ୍ତୁ, ଆଉ ସେତେବେଳେ ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ ନାହିଁ, ତାକୁ ତ ଆପଣଙ୍କ କାମ ହିଁ ଜବାବ ଦେଇ ଦେଇଥିବ। ଯଦି ଆପଣ ନିଜ କ୍ରୋଧକୁ କଣ୍ଟ୍ରୋଲ କରିବା ଶିଖିଗଲେ ନା, ତେବେ ଆପଣ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ପାଇଯିବେ। କାରଣ ଆମର ସମସ୍ତ ଇମୋସନ୍ ମଧ୍ୟରେ କ୍ରୋଧ ହେଉଛି ସବୁଠାରୁ ଶକ୍ତିଶାଳୀ ଇମୋସନ୍, ଯାହାକି ଏତେ ସହଜରେ କଣ୍ଟ୍ରୋଲକୁ ଆସେ ନାହିଁ। ଖାଲି ଆପଣଙ୍କୁ ଏହା ଜାଣିବାର ଆବଶ୍ୟକ ରହିଛି କି ନିଜ କ୍ରୋଧକୁ କେଉଁଠାରେ ଲଗାଇବେ। ନିଜ କ୍ରୋଧରେ ଯେଉଁ ଏନର୍ଜି ରହିଛି ତାକୁ ୱେଷ୍ଟ ନୁହେଁ, ଇନଭେଷ୍ଟ କରି ଶିଖନ୍ତୁ। ଆଉ ନିଜ ଔକାତ ଏପରି କରିଦିଅନ୍ତୁ ଯେପରିକି କେହି ଆପଣଙ୍କୁ ଆଙ୍ଗୁଠି ଦେଖାଇବା ଆଗରୁ କମ୍ ସେ କମ୍ 10 ଥର ଚିନ୍ତା କରିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପହଞ୍ଚିବା ଆମର ଏହି ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।